ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବଡ଼ ଗୋଷାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମଠାରେ HLPPT ଏମ୍ରାଇଟ୍ ଗଜପତି ତରଫରୁ କୋଭିଡ-୧୯ ମୁକ୍ତ ଟୀକାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କ ମୁକ୍ତ ଟୀକାକରଣକୁ ସଫଳ କରିବା ଏବଂ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନିଜେ ଏବଂ ନିଜ ପରିବାରଙ୍କୁ କରୋନା ଠାରୁ ଦୂରେଇ ରଖିହେବା। ଯେଉଁମାନେ ଟୀକା ନେଇନାହାନ୍ତି, ସମସ୍ତଙ୍କୁ ମୁକ୍ତ ଟୀକା ନେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ଗ୍ରାମର ୱାର୍ଡ ସଭ୍ୟା ସନ୍ତୋଷୀ ନାୟକ, ଅଙ୍ଗନବାଡ଼ି କର୍ମୀ ମମତା ଜେନା, ଆଶା କର୍ମୀ ସରୋଜିନୀ ପାତ୍ର, ଗ୍ରାମର ଭଦ୍ରବ୍ୟକ୍ତି ପ୍ରେମ ଜେନା, ଚନ୍ଦ୍ରମୋହନ ସାମଲ, ନିରଞ୍ଜନ ସାମଲ, ସୁଧୀର ପାତ୍ର ଏବଂ ଗ୍ରାମର ପୁରୁଷ ଏବଂ ମହିଳାମାନେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ HLFPPT ଏମ୍ରାଇଟ୍ ଗଜପତି ଗୋଷାଣୀ ବ୍ଲକର ବ୍ଲକ ଅଧିକାରୀ ବିଜୟ ଶଙ୍କର ପାଢ଼ୀ ପ୍ରୋଜେକ୍ଟ ଭିଡିଓ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ସଚେତନତା କରାଇଥିଲେ। ଶେଷରେ ଗ୍ରାମର ଅବସର ସୈନିକ ମନୋଜ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ସୁଧୀର ପାତ୍ର, ଜଙ୍ଗଲପାଡୁ ବଡ଼ସାହି।
ଆଜି ଆପଣଙ୍କ ଗାଁରେ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଲା କୋଭିଡ ବିଷୟରେ, ଆପଣ କ'ଣ ଜାଣିଲେ?
କୋଭିଡ-୧୯ ବିଷୟରେ ମୁଁ ଜାଣିଲି। ଦ୍ୱିତୀୟ ଡୋଜ୍ ଦେଇଥିଲି, ଏବେ ବର୍ତ୍ତମାନ ତୃତୀୟ ଡୋଜ୍ ଦେବା ପାଇଁ ମୁଁ ଚାହୁଁଛି। ମୋତେ ଦିଅ, କିନ୍ତୁ ଗାଁ ଲୋକ ସମସ୍ତଙ୍କୁ ଦିଅନ୍ତୁ।
ଆଉ ତୃତୀୟ ଡୋଜ୍ ନେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ମୁଁ ଇଚ୍ଛୁକ ଆଉ ଗାଁ ଲୋକ ବି ଇଚ୍ଛୁକ।
ଆପଣଙ୍କ ପରିଚୟ?
ମୁଁ ସନ୍ତୋଷୀ ନାୟକ, ମୁଁ ବଡ଼ ସାହି, ମୁଁ ଜଙ୍ଗଲପାଡ଼ର 6 ନମ୍ବର ୱାର୍ଡ଼ର ସଭ୍ୟ ଅଛି।
ଆଜି ଆପଣଙ୍କ ଗାଁରେ ଯେଉଁ କୋଭିଡ ସଚେତନ ହେଲା, କ'ଣ ସେ ବିଷୟରେ କହିବେ?
ପ୍ରଥମ ଡୋଜ୍ ଦେଇଥିଲୁ, ଦ୍ୱିତୀୟ ଡୋଜ୍ ଦେଇଥିଲୁ, ତୃତୀୟ ଡୋଜ୍ ବିଷୟରେ କିଛି ଜାଣିନଥିଲୁ। ଏବେ ଆଜି ସଚେତନ ହେବାରୁ ଆମେ ତୃତୀୟ ଡୋଜ୍ର ଇଏ ହେଲୁ। ଆମ ପରିବାର ସୁସ୍ଥ ରହିବ, ପ୍ଲସ୍ ଗାଁ ଲୋକ ବି ସୁସ୍ଥ ରହିବା ପାଇଁ ବୋଲିକି ଏ ବିଷୟରେ ଆମେ ଜାଣିଲୁ।
ଏ ବିଷୟରେ ଅନ୍ୟ କାହାକୁ ସଚେତନ କରିକି କହିବେ କି ଯେଉଁମାନେ?
ହଁ, ସାହି ପଡ଼ିଶା, ଆମର ଗାଁର ବାସିନ୍ଦାଙ୍କୁ ସମସ୍ତଙ୍କୁ ଜଣେଇବୁ ଆମେ।
ମୋ ନାଁ ହେଉଛି ନିରଞ୍ଜନ ସାମଲ, ଜଙ୍ଗଲପାଡୁ
ବାସିନ୍ଦା।
ଆଜି ଯେଉଁ ଆପଣଙ୍କର ସଚେତନ କାର୍ଯ୍ୟକ୍ରମ ହେଲା, ଆପଣ କ'ଣ ଜାଣିଲେ?
ସଚେତନ କାମ ହେଉଛି, ଦ୍ୱିତୀୟ ଡୋଜ୍ ଦିଆହେଇଛି, ତୃତୀୟ ଡୋଜ୍ କେମିତି ଆମକୁ ଶୀଘ୍ର ଆଗରେ ମିଳିବ, ଆମେ ସେତିକି ଆଶା ରଖୁଛୁ।
ଯେତେ ଜଲ୍ଦି।
ଆଜି ଏ ସଚେତନ କାର୍ଯ୍ୟକ୍ରମରେ ଆଉ କ'ଣ ଶିଖିଲ, ଜାଣିଲ?
ଶିଖିଲେ, ଜାଣିଲୁ, ଏ ତୃତୀୟ ଡୋଜ୍ ଦେବା ପାଇଁ ଏ ବିଷୟଟା ପୁରା ଆମେ ଜାଣିଲୁ।
ଠିକ ଅଛି।
ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।